ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଦେଖନ୍ତୁ ମର୍ଣ୍ଣିଂର କାମ କେମିତି ଚାଲିଛି ମୋର। ଇଏ ତ ଆମ ହାଉସ୍ ୱାଇଫ୍ ମାନଙ୍କର ଡେଲି ଡେଲି ରୁଟିନ୍ର କାମ। ସକାଳେ ଉଠ, ଝାଡ଼ୁ ଲଗାଅ, ପୋଛା ମାର। କାରଣ ଯିଏ ଯେଉଁ ଚାକିରି କରେ ସମସ୍ତଙ୍କ ଚାକିରିରେ ସିଏଲେ ଇଏଲେ ସବୁ ଛୁଟି ଲାଗେ, ସମସ୍ତେ ନିହାତି ଭାବରେ ଛୁଟିରେ ଯାଆନ୍ତି। କିନ୍ତୁ ଆମର ଯେଉଁ ହାଉସ୍ ୱାଇଫ୍ ମାନଙ୍କର ଏଇ ଯେଉଁ ସୁଇପର କାମ, ବାସନ ଧୁଆ କାମ, କୁକୁ ଠୁ ନେଇକି ପୁରା ଗୃହମନ୍ତ୍ରୀ ତକ ଆମକୁ ସବୁ ପାୱାର ଯେଉଁ ମିଳିଛି, ଆମକୁ କେବେ ଛୁଟି ନାହିଁ। ତ ଆମ କ୍ୟାସିୟର ହେଇକି କ୍ୟାସ୍ ରଖିକି ଦେଣ ନେଣ କରିବା, ଆଉ ସୁଇପର ହେଇକି ଝାଡ଼ୁ ଲଗେଇବା, କୁକୁ ହେଇକି ରୋଷେଇ ହେଇକିନି ପୁଣି ଯେଉଁ କ'ଣ କହିଲେ ହୋଟେଲରେ ଯେଉଁ ବୟ ଥାଆନ୍ତି, ହଁ ସରି ୱେଟର, ୱେଟରମାନଙ୍କ ଭଳିଆ ଆମେ ବି ସର୍ଭିଂ କରିବା। ପୁଣି ଯେଉଁ ୱେଟର ଦେଇ ସାରିଲା ପରେ ଯେଉଁମାନେ ପୋଛାପୋଛି କରିକି ନେଇକି ତାକୁ ପୁଣି ଧୁଅନ୍ତି, ତାକୁ ବି କରିବା। କି ପାୱାର ଲୋ ମା ଏ ହାଉସ୍ ୱାଇଫ୍ ମାନଙ୍କର! ମାଲିକ ଆମେ, ଚାକର ଆମେ, ସବୁ ଆମେ। ଆମକୁ କେବେ ବି ଛୁଟି ଦିନକ ପାଇଁ ବି ନାହିଁ। କ'ଣ କରିବା? ଆମର ଏଇ ଫ୍ଲୋରକୁ ଦେଖନ୍ତୁ, ଏଇଟା ହେଲା ଆମ ସାମ୍ନା ଘର। ସିଏ ଯଦି ଆସିଯାଆନ୍ତା ତ ସିଏ ଗୋଟେ ଦିନ ଝାଡ଼ୁ ଲଗାନ୍ତା, ମୁଁ ଗୋଟେ ଦିନ ଝାଡ଼ୁ ଲଗାନ୍ତି। ପୁଣି ନହେଲେ ସକାଳୁ ସକାଳୁ ସିଏ ଝାଡ଼ୁ ଧରିକି ବାହାରିକି ମୁଁ ଝାଡ଼ୁ ଧରିକି ବାହାରି ଯାଆନ୍ତି, ପୁଣି ଟିକେ ଗପ ଜମି ଯାଆନ୍ତା, ତାପରେ ପୁଣି ଝାଡ଼ୁ ଫାଡ଼ୁ ଲଗାନ୍ତୁ। କେହି ଆସୁନାହାନ୍ତି ଏଇ ଫ୍ଲୋରକୁ। ମୁଁ ଏଇ ଫ୍ଲୋରରେ ଏକା ଅଛି, ଖାଲି ଝାଡ଼ୁ ବନଉ କରୁଛି ଏକଲା। ପୁଣି ଗପିବା ପାଇଁ ମୋ ସାଙ୍ଗରେ କେହି ନାହିଁ। ଆମ ତଳ ଫ୍ଲୋରରେ ପୁରା ଚାରିଜଣ ଯାକ ଫିଲଅପ୍। କେତେ ସୁନ୍ଦର ଭାବରେ ସେ ବସିକି ଗପୁଛନ୍ତି, ତାଙ୍କ ଗପ ଶୁଣିଲେ ମୋତେ ଭାରି ଇଚ୍ଛା ହେଉଛି। ଆମର ଏଇ ଯେଉଁ ଲାଷ୍ଟରେ ରଥ ସାର୍ ବୋଲି ଅଛନ୍ତି, ତାଙ୍କ ଫ୍ୟାମିଲିକି କେବେ ଆଣିବି କି ଆଣେ, ମୁଁ ବି ପଚାରିଲି, ସାର୍ କେବେ ଆଣିବେ ଫ୍ୟାମିଲି ଯେ? କହିଲେ ଆଣିବି ଗଣେଶ ପୂଜା ପରେ ଆସିବେ, ଶ୍ରାଦ୍ଧ ପରେ ଲାଗୁଛି ବୋଧେ ଅମାବାସ୍ୟା ପରେ ଆସିବେ ଯାଇକି। ମୁଁ ସବୁଆଡ଼ୁ ଝାଡ଼ୁ ଲଗେଇ ସାରିଲା ପରେ ଲାଷ୍ଟରେ ରୋଷେଇ ଘରକୁ ଆସିଲି ଝାଡ଼ୁ ଲଗେଇବା ପାଇଁ, କାରଣ କାଲି ଯେଉଁ ଆମିଷ ହେଇଥିଲା ତେଲ ଫେଲ କ'ଣ ଛିଟିକି ଥିବ କି କ'ଣ ପଡ଼ିଥିବ ବୋଲି। ଝାଡ଼ୁ ଲଗେଇ ସାରିଲା ପରେ ଝାଡ଼ୁକୁ ଧୋଇଦେବି, ତାପରେ ପୋଛା ଲଗେଇବି ସବୁଆଡ଼ୁ ବି। ଏଇ ସାମ୍ନାଟା ଆମର ଯେଉଁ ଖାଲି ଥିଲା ସବୁ ପିଲା ଆସି ଯାଇଛନ୍ତି, ଦେଖନ୍ତୁ ପୁରା ଭରି ଯାଇଛି। ମୁଁ ତ ଝାଡ଼ୁ ଲଗେଇବି କିରା ଆଉ ସେମାନଙ୍କୁ ତ ଖାଲି ଦେଖୁଛି। ଦେଖନ୍ତୁ ଏରା ଗଛ ସାଙ୍ଗେ ମିଶି ଯାଇଛନ୍ତି ତାଙ୍କ ଯେଉଁ ଡ୍ରେସ୍ରେ। କାଲି ଦି ଗାଡ଼ି ପୁରା ଫୁଲ ହେଇକିନା ଆଇଛନ୍ତି, ଦେଖନ୍ତୁ ଏଠି ଟ୍ରେନିଂ କରିବେ। ଦେଖ ସବୁ କେମିତି ବୁଲି ବୁଲିକିନି ଘାସ କାଟୁଛନ୍ତି ଯେ ପୁରା କାଟିକି ତ ସଫା କରିନା ଝାଡ଼ୁ ମାରି ଦେଇଛି। ଆଉ ଯିଏ ସିଆରପି ଚାକିରି କରିବ ଆଗ ଘାସ କଟା ଶିଖ, ପଛେ ଚାକିରି କରିବ। ମୁଁ ଡେଲି ସନ୍ଧ୍ୟାରେ ଆକ୍ଚୁଆଲି ବାସନ ଧୋଇ ଦେଇକି ଶୁଏ। ମୁଁ ହଉ କି ନହେଲେ ମୋ ଝିଅ ହଉ ବାସନ ଧୋଇ ଦିଅନ୍ତି। କିନ୍ତୁ କାଲି କ'ଣ ହେଇଛି, ଆମ ତଳ ଫ୍ଲୋରରେ ସବୁ ଛୁଆମାନେ ମିଶିକି ଖୁଦୁରୁକୁଣୀ ଓଷା କରୁଥିଲେ, ତ ବହୁତ ବଢ଼ିଆ ଭାବରେ ସଜେଇଥିଲେ। ମୁଁ ଭୁଲିଗଲି, ମୋବାଇଲଟା ନେଲିନି, ଦେଖିବାକୁ ପଳେଇଗଲି, ନହେଲେ ଭିଡ଼ିଓ ଟିକେ ଆଣିଥାନ୍ତି। ତ ଆସିକି ରୋଷେଇ କରିକି ଖାଇଲା ବେଳକୁ ପାଖାପାଖି 10:30 11 ହେଇଗଲା। ବାସନ ଆଉ କାଲି ଧୋଇ ନଥିଲି, ଆକୁ ସବୁ ରଖିଦେଇଥିଲି। ତ ଆଜି ସକାଳୁ ଝାଡ଼ୁ ମାରିକି ଆସିକି ବାସନ ଧୁଆ ଧୋଇ କରୁଛି। ଆଉ ସେଥିପାଇଁ ଆଜି ଲେଟ୍। କ'ଣ କରିବା, ମୁଁ ବାସନ ଧୋଇ ସାରିଲା ପରେ ବେସିନ୍ ବି ପୁରା ଏମିତି ସଫା କରିଦିଏ, ନେଳି ପଡ଼ିଗଲେ ମୋତେ ଭଲ ଲାଗେନି ନା। ମୋ ଝିଅ ଯଦି ବାସନ ଧୋଇବ, ସିଏ ଟିକେ ବେସିନି ଧୁଆ ଧୋଇ କରେନି। ମୋ ଯେତେବେଳେ 2-3 ଦିନ ହେଇଯିବ, ସେ ଚାରିଦିଗରେ ଯାହା ପାଣି ଛିଟକା ଲାଗିଥିବ, ବେସିନିରେ ଯାହା ଥିବ ସବୁ ମୁଁ ଧୁଆ ଧୋଇ କରିଦିଏ। ମୋ ବାସନ ଧୋଇକି ଆସିକି ପୁଣି ଘରଟା ଟିକେ ପୋଛା ଲଗାଉଛି। ଇଏ 3-4 ଦିନ ହେଇଗଲାଣି ଟିକେ ପୋଛା ଲାଗିନଥିଲା ତ ଭଲ ଲାଗୁନଥିଲା। ଆକ୍ଚୁଆଲି ମୋତେ ଟିକେ ସବୁବେଳେ ଘର ନିଟ୍ ଆଣ୍ଡ କ୍ଲିନ୍ ଥିବ, ବେଡ଼୍ ଏଠୁ ନେଇକିନି ସବୁ ଜିନିଷ ବୋଲେ ମୋତେ ପୁରା କମ୍ଫର୍ଟେବୁଲ୍, ପୁରା ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଘର ପୋଛାପୋଛି କରିକି ଯେଉଁ ଜିନିଷ ଯେଉଁ ଜାଗାରେ ରହିଲେ ସେଇଠି ମୋତେ ଭଲ ଲାଗେ ବୋଲି ମୁଁ ରଖିବାକୁ ଚେଷ୍ଟା କରେ, ରଖେ ବି ମଧ୍ୟ। ମୋ ପୁଅଟାକୁ ମୁଁ ସେଥିପାଇଁ ସବୁବେଳେ ପାଟି କରେ, ସିଏ ଟିକେ ରଖେନି ଯେଉଁଠି ଯେମିତି, ମୋ ଝିଅ ରଖେ। ବାସ୍ ପୋଛା ଲଗାଉଛି, ଦେଖନ୍ତୁ ଆପଣମାନେ। ଡିସିପ୍ଲିନରେ ଇଏ ସିନା ଢିଲାଟା, କିନ୍ତୁ ମୋ କେୟାର ନେବାରେ ପୁରା ମାହିର। ମୋ ପାଇଁ ଦେଖ ସେ ଚା ବନଉଛି, ମୋ ଏନର୍ଜି ଆଣିବା ପାଇଁ, ମୁଁ କେତେ କାମ କରୁଛି ବୋଲି। ମୁଁ ଦେଖନ୍ତୁ ଘର ଧୁଆ ଧୁଇ କରିକି ବାସନ ଫାସନ ଧୋଇଲି ବୋଲି ମୋ ପୁଅ ଚା ବନେଇଦେଲା ମୋ ପାଇଁ। ମୁଁ ଅଧା ଘର ପୋଛିଛି, ବେଡ଼ରୁମ୍ ଦୁଇଟା ପୋଛିଛି, ଆହୁରି ଏତିକ ଅଧା ଅଛି ପୋଛିବା ଲାଗି। ସେ ଚା ବନେଇକି ଦେଲା, କହିଲା ଆଗ ପିଇଦେ ଚା। କେତେ କାମ କଲା ତ ଚାଟା ପିଉଛି ଫେର ଅଧା ପୋଛା କରିକି। ମୋ ଝିଅ ଗାଧଉଛି, ସିଏ ଗାଧେଇକି ବାହାରିଲେ ଯାଇକି ମୁଁ ଗାଧେଇବି। ତ ସେଇ ଭିତରେ ମୁଁ କହିଲି ଟିକେ ପୋଛା ମାରିଦିଏ। ଆଜି ସବୁ ସିଆର୍ପିର ଯେଉଁ ନୂଆ ପିଲାମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ ଏଇଠିକି ଆସିଛନ୍ତି। ଏଠି ଟ୍ରେନିଂ କରିବେ କି ଟ୍ରେନିଂ ସାରିକି ପୋଷ୍ଟିଂ ତ ଆସିନଥିବେ, ଏଇଠି ବୋଧେ ସେମାନେ ସବୁ ସିଲେକ୍ସନ୍ ହେଇଯାଇଛନ୍ତି, ଏଠିକି ଆସିଛନ୍ତି ଟ୍ରେନିଂ କରିବା ପାଇଁ। ତ ଟ୍ରେନିଂ ବେଳେ ଯେଉଁ ଆସନ୍ତି, ଏଇ ଯେଉଁ ହଟ୍ ଗୁଡ଼ା ବନା ହେଇଛି, ସେଇଥିରେ ସେମାନେ ରୁହନ୍ତି। ସବୁ ଘାସ ହେଇଯାଇଛି, ସକାଳୁ ସବୁ ଲାଗିଛନ୍ତି, ସୈନ୍ୟ ସାମନ୍ତ ତ ଲାଗିଲା ଭଳିଆ ସବୁ ଲାଗିଛନ୍ତି, ଘାସ ସଫା କରୁଛନ୍ତି। ତାଙ୍କମାନଙ୍କୁ ଦେଖିକି ମୋତେ ବି ଘର ଟିକେ ସଫାସଫି କରି ପକେଇବାକୁ ମନ ହେଲା, ଆଉ ସେଥିପାଇଁ ମୁଁ ବି ଘର ବହୁତ ଦିନ ହେଲା, 2-4 ଦିନ ହେଇଗଲା ପୋଛି ନଥିଲି, ଟିକେ ପୋଛାପୋଛି କରିଦେଉଛି। ଚା କପ୍ଟେ ମୋପ ଦେଇକି ମୋ ଏନର୍ଜି ପୁଣି ବଢ଼େଇ ଦେଲା। ସୁପର, ଭଲ ଲାଗୁଛି। ପିଲାମାନଙ୍କର ଭିଡ଼ିଓ ଅଳ୍ପ ଟିକେ ଟିକେ ଆଣିଛି ମୁଁ, ବେଶୀ ଆଣିନି, କାରଣ ସେମାନେ ଯେଉଁ ଫାଷ୍ଟ ଆସିଛନ୍ତି, ଆମ କ୍ୱାର୍ଟରଟା ହେଉଛି ତାଙ୍କ ସାମ୍ନାରେ କିନି ସବୁ ଏମିତି ଦେଖୁଛନ୍ତି। ତ ବାଲକୋନିକି ଟୋଟାଲ ଯାଇ ହେଲାନି କି ଭଲ ଭାବରେ ଭିଡ଼ିଓ ଆଣି ହେଲାନି। ତ ସେମାନେ ଖାଇକି ବାସନ ଫାସନ କେମିତି ଧୋଉଛନ୍ତି ମୁଁ ଜଷ୍ଟ ଟିକେ ଆଣିଛି, ସେଇଟା ଖାଲି ଦେଖନ୍ତୁ। ସବୁ ତ ଗଛ ଯୋଉ ପିନ୍ଧିଛନ୍ତି ଚିତା ବର୍ଦ୍ଦି, ଗଛ ସାଙ୍ଗେ ସବୁ ସମାନ ହେଇଯାଇଛନ୍ତି। ଗଛର କଲର ଯାହା ତାଙ୍କ କଲର ସେଇଆ, ଜାଣି ହଉନି। ତ ଜଷ୍ଟ ଟିକେ ଆଣିଛି। ଯିଏ ସିଆର୍ପି ଚାକିରି କରିବେ, ଫାଷ୍ଟ କି ଯୋଉଠିକି ଯିବେ ଏଇଭଳିଆ ହଟ୍ରେ ରହିବାକୁ ପଡ଼ିବ, ସେଇଠି ଟ୍ରେନିଂ କରିବେ, ଘାସ ଫାସ ସଫା କରିବେ, ସବୁ କାମ କରିବେ। ଯେଉଁମାନେ ବି ମୋ ଭିଡ଼ିଓରେ ଦେଖୁଛନ୍ତି ସେମାନେ ଜାଣନ୍ତୁ ଫାଷ୍ଟ କେମିତି କାମ କରିବାକୁ ପଡ଼େ। ଆଜି ଅଧା ସଫା କରିଛନ୍ତି, ଯଦି କାଲି ଅଧା ସଫା କରିବେ, କେମିତି ସବୁ କରୁଛନ୍ତି। ମୁଁ ମୋବାଇଲଟା ଝରକା ପାଖରେ ରଖିଦେବି, ଟିକେ ଯଦି ଆଣି ହବ ବିଲେ ମୁଁ ଆଣିକି ଦେଖେଇବି, ଯଦି ନ ଆଣି ହବ, କାରଣ ସେମାନେ ଅନଉଛନ୍ତି ନା, କରିହେଉନି। ସୋ ଫ୍ରେଣ୍ଡ, ଆମର ଏଇଲେ ଆମ ଘଣ୍ଟାକୁ ବି ଦେଖୁଥିବେ, ସମୟ ଦେଖାଯାଉଛି 10:30। ଘର ପୋଛା ପୋଛି ଟିକେ କଲା ପରେ ଗାଧେଇ ପାଧେଇକି ତିନି ଜଣ ଯାକ ଏଇଲେ ବାହାରିଲୁ। ତ ଏଇଲେ ଆମେ ବ୍ରେକଫାଷ୍ଟ କରୁଛୁ, କାରଣ କାଲି ଯେଉଁ ମାଛ ଖାଇ ଦେଇଛୁ, ଆଜି ଆଉ ମାନେ ସକାଳରୁ ରନ୍ଧାରନ୍ଧି ଜିନିଷ ଖାଇବା ପାଇଁ କେହି ପସନ୍ଦ କଲେନି। ତ ପୁଅ ଯାଇକି କ୍ୟାଣ୍ଟିନରୁ ସକାଳୁ ବ୍ରେଡ଼ କ୍ଷୀର ନେଇକି ଆସିଲା। ଆଜି ଖାଲି ବ୍ରେଡ଼ କ୍ଷୀର, ଆକୁ ବି ମଧ୍ୟ ଆଉ ସେକିନୁ ତେଲ ବା ବଟର ଲଗେଇବାକୁ ପଡ଼ିବ ବୋଲି। ଆକୁ ଆମେ ଏଇଲେ କ୍ଷୀରରେ ଖାଇଦେବୁ। ଖରା ହଉଛି ଯୋଉ ଜୋର ନା, ପୁରା ଗରମ ଭୀଷଣ ଲାଗୁଛି। ଆଉ ଆମେ କ୍ଷୀର ବ୍ରେଡ ଖାଇବୁ, ମୋ ଝିଅ ବିସ୍କୁଟ ଖାଇବ, ତାକୁ ବ୍ରେଡ ଭଲ ଲାଗେନି। ଦେଖନ୍ତୁ ତ, ସେ ଏଇ ବିସ୍କୁଟ ଖାଇବ, ତାକୁ ବ୍ରେଡ ଭଲ ଲାଗେନି। ଇଏ କ୍ଷୀର, ଆଉ କ୍ଷୀରଟା ଆମର ଗରମ କରିଦେଲେ ମୋ ପୁଅର ତ ବିଲକୁଲ ପସନ୍ଦ ନାହିଁ, ତେଣୁକରି ତାଠୁ ବି ଖାଇ ଶିଖି ଶିଖିକି ଆମର ବି ହେଇଗଲାଣି ଥଣ୍ଡା କ୍ଷୀରରେ ଖାଇବା ହାବିଟ୍। ସିଏ ଯେତେବେଳେ ଛୋଟଟେ ହେଇଥିଲା, ଆମ ଘରେ ରହୁଥିଲା, ଆମର ଗାଈ ଥିଲା। ତ ଗାଈ ଆମର ଯୋଉ ଦୁହାଁ ହୁଏ, ମୋ ମା ପାଖରେ ସେ ଶୁଏ, ମୋ ମା ସକାଳୁ ଯିବ ଗାଈ ଦୁହିଁବା ଲାଗି, ସିଏ ବି ଫଟିକି ଉଠି ପଡ଼ିବ। ସିଏ କଣ କରିବ, ଯୋଉ କ୍ଷୀରଟା ଦୁହାଁ ହେଇଥିବ ଏ ଢାଳରେ ସେମିତି କହିବ ପିଇବି। ସକାଳୁ ଉଠିଥିବ, ମାନେ ସେତେବେଳେ ଶୋଷ ଆଉ ଭୋକ ଲାଗୁଥିବ, ଯାହା କ୍ଷୀର ସେ ପିଉଥିବ ସେଇଥିରୁ ଭାବୁଥିବେ। ତ ସେ କ୍ଷୀରଟା ମୋ ମା କହିବ ରହ, କାଳେ ଲୁମ ଫୁମ ପଡ଼ିଥିବ, ଟିକେ ଛାଣିକି ଦେବି। ନା ତ ଆଉ କୋଉ ଦିନ ଟିକେ ଠାକୁର କି ବ୍ରତ କରିବି କହିଲେ ଅଲଗା ଗ୍ଲାସରେ ବି ଅଜାଡ଼ିକି ଦେଲେ ନାହିଁ, କହିବ ମୁଁ ସେଇ ଢାଳରେ ପିଇବି। ତ ମୋ ମା ପୁଣି ଯୋଉଦିନ ସେ ମଙ୍ଗଳବାରକୁ ଶନିବାର ଯଦି ପଣା ଦେବ, ସେ ଗୋଟେ ଗ୍ଲାସଟେ ନେଇଥିବ, ଗ୍ଲାସରେ ପୁଣି ଅଲଗା ରଖିଥିବ, ଆଉ ସେଇଟା ପୂଜା କରିବା ପାଇଁ ଇଏ ପିଇବ। ସେ ଦିନର ଛୋଟବେଳର ଯାହା ହାବିଟ୍ ଥିଲା ତାର ଏବେ ବି କ୍ଷୀରଟା, ଗରମ କ୍ଷୀରଟା ତାକୁ କେବେ ପସନ୍ଦ ହେଲାନି। ତ ଆଜି ହାଲକା କ୍ଷୀର ବ୍ରେଡ୍, ମୋ ଝିଅର ବିସ୍କୁଟରେ ବ୍ରେକଫାଷ୍ଟ ଚଳିଗଲା। ବେଳାକୁ ଆଜି ସନ୍ତୁଳା କରିବି ଭାବୁଛି, ସବୁ ପରିବା ଦେଇକି। ସିଏ ବି ମାନେ ଯୋଉଦିନ ମାଛ କି ମାଂସ ଖିଆ ହେଇଥିବ, ମୁଁ ତା ଦିନେ 2 ଦିନ ପର୍ଯ୍ୟନ୍ତ ବିଲକୁଲ ଆଉ କୋଉଥିରେ।
ସନ୍ତୁଳାରେ ଆଳୁ ପକେଇବ।
ହଁ, ଆଳୁଟା ତ ମଷ୍ଟ ପଡ଼ିବ। ସିଝା ଆଳୁ ସିଝାଟା ତୋର ଏବେ ଭାରି ପସନ୍ଦ ହେଇଗଲାଣି ନା? ତ କ୍ଷୀର ପାଖ ନା।
ମୁଁ ଏଟା ଲାଷ୍ଟ ପିଇଦେବି।
ଖାଲି ବ୍ରେଡଟା ଖାଇବୁ?
ଅବାଗିଆ ଲାଗିବନି?
ବୁଡେଇକି ଖା, ଭଲ ଲାଗୁଛି। ଚିନି ଦବୁ? ତ ଆଜି ସେଥିପାଇଁ ବିଲକୁଲ ମସଲାର କିଛି ଜିନିଷ ହବନି ଆଜି ବା କାଲି ବି ହବନି। 2 ଦିନ ତକ ପୁଣି ସେଇଟା ମ୍ୟାନେଜ କରାଯିବ ମସଲା ତେଲର। ଆପଣମାନେ ତ ନିଶ୍ଚିନ୍ତ ଭାବରେ ବ୍ରେକଫାଷ୍ଟ କରିସାରିବେଣି, କାରଣ 10:30 ହେଇଗଲାଣି। ମୋ ଝିଅର ବି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି।
ମୁଁ ଖାଇବିନି।
ତତେ କିଏ ଦଉଛି? ମୋ ପାଇଁ କାଢୁଛି।
ଆଉ ପକୋଡ଼ା ଏଇଥିରୁ ଖା।
ବିସ୍କୁଟ ଖାଇବୁନି?
ଆମେ ଯେତେବେଳେ ITIରେ ଥିଲୁ, ପଇସା ଯେତେବେଳେ ସମସ୍ତଙ୍କର ସରିଯାଏ, ଏଇ ଚେଞ୍ଜ ପଇସା ଗୁଡାକ ନିହାତି ପଡିଥିବ କୋଉ ବ୍ୟାଗ କଣରେ କଣ। 4ଟା ବେଳକୁ ଆଉ କିଛି ନାହିଁ, ପଇସା ଥିଲେ ରଜା ଚଳନୀୟ, କିନ୍ତୁ ପଇସା ନଥିଲେ
ବିସ୍କୁଟ।
ପଇସା ଠୁଳା ଯିବ ଫାଷ୍ଟ ଯୋଉମାନେ ଖାଇବ, ତିନି ଜଣ କି ଚାରି ଜଣ, ଏଟା 30 ଟଙ୍କା।
ସେମ୍ ସେମ୍ ଠୁଳା ହୁଏ ନାଇଁ, ଯିଏ ଯେତିକି ଦେଲା?
ଯାହା ପାଖରେ ଯେତିକି ଅଛି। ମୋ ପାଖରେ ଯଦି 20 ଟଙ୍କା ଅଛି, ଆଉ ଦି ଜଣ 5 5 ଟଙ୍କା ଦେବେ। ନହେଲେ ବି ଯଦି ସେମାନଙ୍କ ପାଖରେ ନାହିଁ, ତାହେଲେ ମୁଁ ପୁରା 30 ଟଙ୍କା ଦେବି। ଯଦି ମୋ ପାଖରେ ନାହିଁ, ସେମାନେ ପୁରା 30 ଟଙ୍କା ଦେବେ, ଏମିତି ଆଉ।
ମୁଁ ସବୁଦିନ କହିଛି ମୋ ପାଖେ ନାହିଁ।
ଆଉ କିଏ ଡାକିତା ତାପରେ?
ତୋତେ ଖାଇବାକୁ ବେଳୁ ଦେବେ ନା କଣ ଡାକିବେ?
ତାପରେ ଏଠୁ ଛାତ ଉପରକୁ, ମାନେ ଛାତ ଉପରେ ଆଉ ଗୋଟେ ଛାତ ଥିଲା, ତା ଉପରକୁ ପଳଉ। ଗୋଟେ ଏଇ ଯୋଉ ସୁରଜ ଯୋଉ ଆମ ଘରକୁ ଆଇଥିଲା, ତା ବେଲା ଥିଲା, ସେ ବେଲାଟେ ଆଣିଥିଲା, ମାନେ ଡାଲି ଫାଲି ଖାଇବ ବୋଲି। ସେଇଥିରେ ପାଣି ଭରନା ଆମେ ସରିଲା।
କାଇଁ କ୍ଷୀର ନେଇଯାଉନି ପାକେଟେ?
ପଇସା
ପଇସା 30 ଟଙ୍କା ଠୁଳେଇବା ପାଇଁ ନାହିଁ ନା।
ଓହୋ।
ପଇସା ଥିଲେ ତ ଏଇ ଯୋଉ ଆଲୋକ ଦିଏ।
ତ କ୍ଷୀର ଢଳିବ।
ପ୍ରାୟ ହଷ୍ଟେଲରେ ପିଲା ଗୁଡା ପଇସା ଦେଲା କଣ।
ପଇସା ଥିଲେ ଆଲୋକ ଯୋଉ ଦୌଡି ଆଇବ ସିଧା, ଗୋଟେ ପ୍ୟାକେଟ କ୍ଷୀର ସେ ଏକଲା ମାନେ ଦୌଡି ସାରିବ ଯେମିତି ପିଇବ, ତାପରେ ଏଠୁ ଯିବ। ଆମେ ସବୁ ଲସି ପିଇଲା ବେଳକୁ ସେ କ୍ଷୀର ପ୍ୟାକେଟ।
ସବୁ ଖାଇଦିଅ, ତାପରେ ଟିକେ ଟିକେ ସଞ୍ଚେଇକି ଖାଇବି ବୋଲେ ନାହିଁ।
ସେଇଟା ସବୁ ମନେ ପଡୁଛି ITI କୁ।
ପଇସା ପାଇଲା ହଷ୍ଟେଲ ଖାଦ୍ୟ ଖାଇବନି ଏଠୁ। ତାପରେ ଜାଣିବା ଦରକାର ପଇସାଟା କେତେ ଦିନ ଯିବ, ପୁଣି ପଇସା ସରିଗଲେ ହଷ୍ଟେଲ ଖାଦ୍ୟ ଖାଇବ କି ନାହିଁ।
ଏଟା ଲାଷ୍ଟ ମନେ ପଡେ ନା, ଲାଷ୍ଟ ଏଠୁ ପ୍ଲାନିଂ ହବ ଏରା ଖାଉଥିଲା ବେଳକୁ, ଏଇଥର ପଇସା ହେଲେ ଦେଖି ଇଣ୍ଡିଆ ଇଣ୍ଡିଆ କରିବା, ଦିନକୁ ଏତିକି ଟଙ୍କା ଲେଖା ହବ।
କିଛି ହବନି।
ସ୍ପଞ୍ଜଟା ବୁଡେଇ ଦେଇକିନି କ୍ଷୀରରେ ପାଟିକି ନେଇଗଲା, ଏମିତି ଚୋବେଇଲା ବେଳକୁ କ୍ଷୀରଟା ଯେମିତି ଚିପୁଡି ହେଇଯାଉଛି ତୁଳାରୁ ଯେମିତି।
କ୍ଷୀରଟା ଟିକେ ଅବାଗିଆ ଲାଗୁନି?
ଆମ୍ବିଳି।
ନଷ୍ଟ ହେଇଯାଇଥିଲା କି?
ଛେନା କାଟିଦେଲୁନି।
ଏଟା 2-3 ଦିନ ହେଲାଣି ଆଣିଥିଲା, ପାକେଟଟା ଥିଲା ନା।
ତୁ କେତେ ଆଣିଛୁ ଏକା ବେଳେ?
ଦିଟା ଲେଖା। ଦିଟା।
ଦିଟା।
ଆଜି ଯୋଉଟା କାଟିଲୁ ସେଟା କେବେ ଆଣିଲୁ? ପରଦିନ ଆଣିଥିଲୁ ନା?
ଆ ଦେହ ଖରାପ ହବନି ତ?
କ୍ଷୀରଟା ଦହି ଦହି କରିକି ଖାଉଛନ୍ତି।
ମୁହଁରେ ମାରିଦେ, ଗ୍ଲୋ କରିବ।
ପରଦିନ କ୍ଷୀରଟା ଆଜି ଟିକେ କଣ?
ସତରେ ଗ୍ଲୋ କରିବ।
ଆଉ କହନି ସେ ସତ, ନହେଲେ ମୁଁ ମାରି ପଡ଼ିବ, ମୁହଁ ଧୋଇ ପଡ଼ିବ ସିଧା କ୍ଷୀରରେ। କାଲି ମୁଁ ଯୋଉ ଭିଡ଼ିଓ ଛାଡ଼ିଥିଲି, ଜଣେ କମେଣ୍ଟ ଦେଇଥିଲେ, ବଢ଼ିଆ କମେଣ୍ଟ ଦେଇଥିଲେ। ଯାହା ହଉ ସେ ବୁଝିପାରିଲେ ମୁଁ ମାନେ କୋଉ ଦେଶରେ କଥାଟା କହୁଛି, ସେ ପୁରା ବୁଝିଛନ୍ତି ମୋ କଥାଟା। ମୋତେ ବହୁତ ବଢ଼ିଆ ଲାଗିଲା।
ଏଇଟା ଏଇ ସାଇଡରେ ଦେଇଦବା କମେଣ୍ଟଟାକୁ।
ହଁ, ମୁଁ ସେ କମେଣ୍ଟଟା ସ୍କ୍ରିନରେ ଦେଖାଉଛି, ଦେଖନ୍ତୁ ଆପଣମାନେ ବି କେତେ ସୁନ୍ଦର ସେ କଥାବାର୍ତ୍ତା ମାନେ କରିକି ଲେଖିଛନ୍ତି। ମୋତେ ବହୁତ ଭଲ ଲାଗିଲା। ଆଉ କାରଣ ଯାହା ପିଲା ଅଛନ୍ତି, ମା ମାନେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଚିନ୍ତା ଥିବ କି ମୋ ପିଲା କେମିତି ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ତେଣୁକରି ସେ ଠିକ୍ଟା ବୁଝିପାରିଛନ୍ତି। ତେଣୁ ତାଙ୍କୁ ଏଇ ମୋ ଭିଡ଼ିଓରେ ମୁଁ ଧନ୍ୟବାଦ ଦେବି ତାଙ୍କ କମେଣ୍ଟ ପାଇଁ। ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ନିଶ୍ଚିନ୍ତ ଭାବରେ କହିବି, ଯଦି ନୂଆ ଅଛନ୍ତି କେହି ସବସ୍କ୍ରାଇବଟେ କରିବେ। ସବସ୍କ୍ରାଇବ୍ ପରେ ଯେଉଁ ବେଲ୍ ଆଇକନ୍ ବଟନ୍ ଆସିବ, ତାକୁ ନିହାତି ଟଚ୍ କରିକି ଇଏ କରିବେ। ମାନେ
ବିସ୍କୁଟ ଖାଇଦେଲି।
କ'ଣ ହବ ନା, ମୋ ଭିଡ଼ିଓଟା ମୋର ଯେତେବେଳେ ଛାଡ଼ିବି, ଫାଷ୍ଟ ଟିକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ, ଆପଣମାନେ ଦେଖିବେ ତାକୁ। ପୁଣି ଯଦି ଦେଖି ସାରିଲା ପରେ ଭଲ ଲାଗିବ, ପୁଣି ଲାଇକ୍ ଦେବେ, ପୁଣି କମେଣ୍ଟ କରିବେ। ମୁଁ ଯେମିତି କାମ କେତେ କରୁଛି, ଆପଣମାନେ ବି କେତେ କାମ ସେମିତି ପୁଣି କରିଲେ ଯାଇକି ଆମେ ସିନା ଆଗକୁ ଯିବୁ, ନହେଲେ କେମିତି ଆଗକୁ ଯିବୁ? ତ ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି ଆଜି, ରଖୁଛି, ବାଏ।